ଭାରତର କେଉଁ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ରହିଛି? Option A Odisha, option B Bihar, option C Sikkim, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗୋଆ। ତେବେ ଫ୍ରେଣ୍ଡସ୍, ଗୋଆ ରାଜ୍ୟରେ ମାତ୍ର ଦୁଇଟି ହିଁ ଜିଲ୍ଲା ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ଗୋଲାପୀ ସହର ବା ପିଙ୍କ ସିଟି ଅଫ୍ ଇଣ୍ଡିଆ କୁହାଯାଏ? Option A Agra, option B Jaipur, option C Sambalpur, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜୟପୁର। ତେବେ ଫ୍ରେଣ୍ଡସ୍, ଜୟପୁର ସହରକୁ ପିଙ୍କ ସିଟି ବା ଗୋଲାପୀ ସହର ଆମ ଭାରତର କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ଅପସନ୍ ଏ କାଉ, ଅପସନ୍ ବି ଶୁଆ, ଅପସନ୍ ସି ପାରା, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାରା। ତେବେ ଫ୍ରେଣ୍ଡସ୍, ଏହାକୁ କପୋତ ବି କହିଥାନ୍ତି, ଯାହାକି ଇଂରାଜୀରେ ହ୍ୱାଇଟ୍ ଡୋଭ୍ କୁହାଯାଏ। ତେବେ ଏହା ଯାହାକି ପ୍ରେମ ଏବଂ ଶାନ୍ତିର ପ୍ରତୀକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତରେ ସର୍ବପ୍ରଥମେ କେବେ ନୋଟବନ୍ଦୀ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1978 ମସିହା, ଅପସନ୍ ଡି 2016 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1978 ମସିହା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମର ସ୍ୱାଧୀନ ଭାରତରେ ସର୍ବପ୍ରଥମେ 16 ଜାନୁଆରୀ 1978 ମସିହାରେ ନୋଟବନ୍ଦୀ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲୌହ ମାନବ କାହାକୁ କୁହାଯାଏ? Option A Dhoni, option B Sardar Vallabh Bhai Patel, option C Bhagat Singh, option D Subhash Chandra Bose. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ଫ୍ରେଣ୍ଡସ୍, ଲୌହ ମାନବ ଆମେମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କ ପୂର୍ବରୁ ନୋଟ ଉପରେ କାହା ଫଟୋ ଥିଲା? Option A Taj Mahal, option B Lal Qila, option C Ashok ସ୍ତମ୍ଭ, ଅପସନ୍ ଡି ଚାରମିନାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କ ପୂର୍ବରୁ ଆମର ନୋଟ ଉପରେ ଅଶୋକ ସ୍ତମ୍ଭର ଫଟୋ ରହିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଶୀତଳ ମରୁଭୂମି କାହାକୁ କୁହାଯାଏ? Option A Rajasthan, option B Ladakh, option C Manali, option D Shimla. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଲଦାଖ। ତେବେ ଫ୍ରେଣ୍ଡସ୍, ଲଦାଖକୁ ଯାହାକି ଭାରତର ଶୀତଳ ମରୁଭୂମି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ ଛଅଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି ନଅଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆଠଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭାରତରେ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳରେ ବିଷ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସେଓ। ତେବେ ଫ୍ରେଣ୍ଡସ୍, ସେଓ ଭିତରେ ଯେଉଁ ମଞ୍ଜି ରହିଛି, ତେବେ ସେଓ ମଞ୍ଜିକୁ ବିଷ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।